ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, କରୋନା ଭାଇରସ୍ ପାଇଁ ଆମ ଦେଶକୁ ଏବେ ଲକଡାଉନ୍ କରାଯାଇଛି। ଲକଡାଉନରେ ଆମ ଦେଶର ଅର୍ଥନୀତି ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଛି। ପୁଣି ଥରେ ଅର୍ଥନୀତିକୁ ବଢ଼ାଇବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ଆତ୍ମନିର୍ଭର ଭାରତ ଯୋଜନା ଗୋଟେ ଘୋଷଣା କରାଯାଇଛି। ଏହି ଯୋଜନାରେ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରାଯାଇଛି। ଏହି ପ୍ୟାକେଜରେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିକି ବଡ଼ ବଡ଼ ଶିଳ୍ପ ଉଦ୍ୟୋଗ ପର୍ଯ୍ୟନ୍ତ, କୃଷକ ଭାଇମାନଙ୍କଠୁ ଆରମ୍ଭ କରି ପ୍ରବାସୀ ଶ୍ରମିକ ଭାଇମାନ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ପ୍ୟାକେଜ୍ ସାମିଲ କରାଯାଇଛି। ଏହି ପ୍ୟାକେଜରେ କୃଷକ ଭାଇମାନେ ଆଉ ପ୍ରବାସୀ ଶ୍ରମିକ ଭାଇମାନେ, ତା ସହିତ ଛୋଟ ଛୋଟ ବ୍ୟବସାୟୀମାନେ କ'ଣ ସବୁ ସୁବିଧା ପାଇପାରିବ, କେତେ ଟଙ୍କା ଲୋନ୍ ପାଇପାରିବେ, ତା ସହିତ ଆପଣ ଯଦି କୃଷକ, ଆପଣଙ୍କ ପାଖରେ କ୍ରେଡ଼ିଟ୍ କାର୍ଡ଼ ଅଛି, ତାହେଲେ ଆପଣ କେମିତି ବ୍ୟାଙ୍କରୁ 50,000 ଟଙ୍କା ଲୋନ୍ ଆଣିପାରିବେ, ସେଇ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆତ୍ମନିର୍ଭର ଭାରତ ଯୋଜନାରେ ପ୍ରବାସୀ ଶ୍ରମିକମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ପ୍ରବାସୀ ଶ୍ରମିକମାନଙ୍କୁ 2 ମାସ ପର୍ଯ୍ୟନ୍ତ 5 କେଜିର ଗହମ, 5 କେଜି ଚାଉଳ ଏବଂ 1 କେଜିର ଡାଲି ଦିଆଯିବ। ତା ସହିତ ସେମାନଙ୍କୁ ପଞ୍ଚାୟତ ରାଜ ଜରିଆରେ ସେମାନଙ୍କୁ ମନରେଗାରେ କାମ ମଧ୍ୟ ଦିଆଯିବ, ଯାହାକି ମଜୁରୀ 202 ଟଙ୍କା ସେ ପାଇପାରିବେ। ଫ୍ରେଣ୍ଡସ୍, ଯଦି ପ୍ରବାସୀ ଶ୍ରମିକମାନଙ୍କର ରାସନ କାର୍ଡ଼ ନାହିଁ, ତାହେଲେ ଆପଣ ବିନା ରାସନ କାର୍ଡ଼ ବି ଏଇସବୁ ଯୋଜନା ଅନ୍ତର୍ଭୁକ୍ତ ହୋଇପାରିବେ। ଆପଣ ମାଗଣା ଚାଉଳ, ଗହମ, ଡାଲି ପାଇପାରିବେ। ଫ୍ରେଣ୍ଡସ୍, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ସେମାନେ ମଧ୍ୟ ଏହି ଯୋଜନା ସାମିଲ ହୋଇ କରାଯାଇଛି। ଏହି ଯୋଜନା ସେମାନଙ୍କୁ ବ୍ୟାଙ୍କ ଜରିଆରେ 10,000, 20,000 ଟଙ୍କା ଲୋନ୍ ଆଣିପାରିବେ, ଯାହାକି ସେମାନେ ପୁଣି ଥରେ ତାଙ୍କର ବ୍ୟବସାୟ ଆରମ୍ଭ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ଏବେ କହିଦେଉଛି, ଆପଣ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଚାହିଁଲେ 50,000 ଟଙ୍କା ଲୋନ୍ ଆଣିକି ଆପଣ କୃଷି କାର୍ଯ୍ୟ ଲଗାଇ ପାରିବେ। ଫ୍ରେଣ୍ଡସ୍, ଆପଣ କେମିତି ବ୍ୟାଙ୍କରୁ ଲୋନ୍ ଆଣିବେ, ତାର କେମିତି ଫର୍ମ ଫିଲ୍ଅପ୍ କରି, ସବୁ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ ଦେଖାଉଛି, ଆପଣ କେମିତି ଫର୍ମ ପାଇବେ ଆଉ ଫିଲ୍ଅପ୍ କରି ଆପଣ 50,000 ଟଙ୍କାର ଲୋନ୍ ଆଣିପାରିବେ। ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 ଟଙ୍କା ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଗୋଟେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥିବା ଦରକାର। ତା ସହିତ ଆପଣଙ୍କ ପାଖରେ ଗୋଟେ ଆକାଉଣ୍ଟ ବା ବ୍ୟାଙ୍କର, ଯେକୌଣସି ବ୍ୟାଙ୍କର ଗୋଟେ ଆକାଉଣ୍ଟ ଥିବା ଦରକାର। ଆପଣ କେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ଲୋନ୍ ଆଣିବେ? ଆପଣ ଦେଖିବେ ଗୋଟେ ୱେବସାଇଟ୍ ଅଛି SBI ବ୍ୟାଙ୍କରୁ, ଦେଖାଇ ଦେଉଛି। ଆପଣ ଗୋଟେ ଏଗ୍ରିକଲଚର ରୁରାଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଗ୍ରିକଲଚର ବ୍ୟାଙ୍କିଂ। ଏଗ୍ରିକଲଚର ବ୍ୟାଙ୍କିଂ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ରପ୍ ଲୋନ୍ ଆପଣ ଦେଖିପାରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି କିଷାନ କ୍ରେଡ଼ିଟ୍ କାର୍ଡ଼, ଏଠି ଆପଣଙ୍କ ଫିଚର୍ ଦେଇଦେଇଛି, ଏଲିଜିବିଲିଟି ଦେଇଛି, ତା ସବୁ ଡକ୍ୟୁମେଣ୍ଟ। ଆପଣ ଏଠି ଆପ୍ଲିକେସନ୍ ଫର୍ମ ଅଛି। ଆପଣ ଫ୍ୟୁଚରରେ ଆପଣ ଏଠି ଆପଣଙ୍କର ଗୋଟେ ଏମିତି ଫାଷ୍ଟ ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଖୋଲୁଛନ୍ତି, ତାପରେ ଆପଣଙ୍କୁ ଗୋଟେ ATM ଦିଆଯିବ। ତା ସହିତ ଆପଣ ସେ ସୁବିଧା ପାଇପାରିବେ, ଆପଣ ପଢ଼ିକି ଜାଣିପାରିବେ। ଆପଣ ଦେଖିବେ ଏଲିଜିବିଲିଟି। ଏଲିଜିବିଲିଟି କ୍ଲିକ୍ କଲା ପରେ ଆପଣ ଏଇଠି ଆପଣଙ୍କର ଯେକୌଣସି ଫାର୍ମର ସେଥିରେ ଲୋନ୍ ନେଇପାରିବ। ତା ସହିତ ଆପଣ ନେକ୍ସଟ ଦେଖିବା ଯଦି ଆପଣ ଡକ୍ୟୁମେଣ୍ଟସ୍ କ'ଣ ସବୁ ଦରକାର ହେବ। ଆପଣ ଡକ୍ୟୁମେଣ୍ଟ କ୍ଲିକ୍ କଲା ପରେ ଆପଣ ଏଠି voter I card, PAN card, passport, Aadhaar card, driving licence, ଆପଣ ଯାହା ବି ଥିବ ଆପଣ ଏଠି ଆପ୍ଲାଏ କରିପାରିବେ ଆଉ 50,000 ଟଙ୍କା ଲୋନ୍ ନେଇପାରିବେ। ଫ୍ରେଣ୍ଡସ୍, ଏଠି ଆପଣ ପ୍ରୁଫ୍ ଦେଖିବେ ଯେ ଆପଣ ଭୋଟର I card proof ଥିବା ଦରକାର, ପାସପୋର୍ଟ, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆପଣ କିଛି ଆଡ୍ରେସ୍ ପ୍ରୁଫ୍ ଥିବା ଦରକାର। ତା ସହ ଆପଣ ଦେଖିବେ ଏଠି କ'ଣ ଗୋଟେ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଫର୍ମ ହେଉଛି ଆପ୍ଲିକେସନ୍ ଫର୍ମ। କ୍ଲିକ୍ କରିବେ, ଆପଣ ଫର୍ମ ଡାଉନଲୋଡ଼ କରିବେ। ଏ ଫର୍ମ ଡାଉନଲୋଡ଼ କଲା ପରେ ଆପଣ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାର ଅଛି। ଆପଣ ଦେଖିଦେଉଛି ଫର୍ମ କେଉଁ ଭଳି ଏଠି ଆପଣ ଦେଖିପାରିବେ। ଏଇଠି ହେଉଛି ଏ ଫର୍ମ ଆସିଛି। ଆପଣ ଏଇ ଫର୍ମ ଡାଉନଲୋଡ଼ କରିବେ। ନଚେତ ଆପଣ ଯେଉଁ ବ୍ୟାଙ୍କରେ ଖୋଲିଛନ୍ତି, ଆକାଉଣ୍ଟ ଖୋଲିଛନ୍ତି, ଆପଣ ସେଠି ଗଲେ ଆପଣ ଯଦି ଏଇ ଫର୍ମ ପାଇପାରିବେ। ନଚେତ ଆପଣ କୌଣସି ସାଇବର କ୍ୟାମ୍ପରୁ ବା CS କେନ୍ଦ୍ରରୁ ଆପଣ ଏଇ ଫର୍ମ ଡାଉନଲୋଡ଼ କରିପାରିବେ। ଏଠି ଆପଣ ଦେଖିବେ loan application form agriculture credit for PM Kisan beneficiaries। ଆପଣ ଏ ଫର୍ମକୁ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରିବେ। ବ୍ୟାଙ୍କରେ ଡିପୋଜିଟ୍ କଲା ପରେ ଆପଣଙ୍କୁ 15 ଦିନ ଭିତରେ ଆପଣ ଆକାଉଣ୍ଟକୁ 50,000 ଟଙ୍କା ଲୋନ୍ ଆସିପାରିବ। ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 ଟଙ୍କା ଲୋନ୍ ପାଇପାରିବେ। ଆପଣ ଦେଖିପାରୁଥିବେ, ଆପଣ ଏ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣ ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ PM କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 ଟଙ୍କାର ଲୋନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଆତ୍ମନିର୍ଭର ଭାରତ ଯୋଜନାରେ ଏଇସବୁ ସୁବିଧା ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.